ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଯଦି ପାଚିଲା କଦଳୀ ଅଛି, ସେଇଟା ଯଦି ଅଧିକ ପାଚି ଯାଇଛି, କେହି ଖାଉନାହାନ୍ତି, ତ ଆଜି ଆମେ ସେଇ ପାଚିଲା କଦଳୀକୁ ନେଇ ବହୁତ ବଢ଼ିଆ ରେସିପିଟି ଟ୍ରାଏ କରିବା, ଯେଉଁଟାକି ବନାଇବା ବହୁତ ଇଜି ହୋଇଥାଏ। ଚାଲନ୍ତୁ ଦେଖିବା। କଦଳୀର କାକରା ବନାଇବା ପାଇଁକା ମୁଁ ଗୋଟେ ଛୋଟ ବାଉଲରେ ନେଇଯାଇଛି, ଅଟା ନେଇଯାଇଛି। ଏଠି ଚିନିକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର କଦଳୀକୁ ମୁଁ ଏଠି ନେଇଯାଇଛି, ଦେଖିପାରୁଥିବେ। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ଦେଇଦେଉଛି। କଦଳୀକୁ ଏମିତି ଆମେ ଛୋଟ ଛୋଟ କରି କାଟି ନେବା। ମୁଁ କଦଳୀକୁ ଛୋଟ ଛୋଟ କରି କାଟି ନେଉଛି। ମୁଁ ସବୁଗୁଡ଼ା କଦଳୀ ଏମିତି କାଟି ନେଇଛି। ଦୁଇଟା କଦଳୀକୁ ଗୋଟେ ମ୍ୟାସ୍ ନେଇଯାଇଛି, ମ୍ୟାସର ସାହାଯ୍ୟରେ ମୁଁ ମ୍ୟାସ୍ କରି ନେଉଛି। ଆପଣମାନେ ସ୍ପୁନରେ ମଧ୍ୟ କରିପାରିବେ, ନହେଲେ ଗ୍ରାଇଣ୍ଡ କରି ନେଇପାରିବେ। ଏମିତି ଭଲସେ କଦଳୀକୁ ମ୍ୟାସ୍ କରି ନେଇଛି। ମୁଁ ଏଠି ସ୍ପୁନରେ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ କେମିତି ଭଲସେ ମୋର ଏଠି ମ୍ୟାସ୍ ହେଇଛି। ରଖିଥିବା ଅଟାକୁ ଆମେ ଏବେ ଏଠି ଦେବା। ରଖିଥିବା ଅଟାକୁ ମୁଁ ଏବେ ଏଠି ଦେଇଛି। ଚିନିର ଗୁଣ୍ଡକୁ ମୁଁ ଏବେ ଏଠି ଦେଇଦେଇଛି। ଚିନିର ଗୁଣ୍ଡ ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। ଦୁଇଟା ଇଲାଇଚିକୁ ମୁଁ ଏଠି ଏମିତି କୁଟି ନେଇଛି। ପାନ ମଧୁରୀକୁ ଏମିତି ମୁଁ ଦରଦର ଖଣ୍ଡ କରି ନେଇଛି, କୁଟି ନେଇଛି। ଟିକେ ବାଲାନ୍ସ କରିବା ପାଇଁ ମୁଁ ଏଠି ଲୁଣ ଦେଇଦେଇଛି, ଘିଅ ଦେଇଦେଇଛି ମୁଁ ଏଠି। ଏମିତି ସବୁଗୁଡ଼ାକ ସ୍ପୁନରେ ମିକ୍ସ କରିବେ। ସ୍ପୁନ୍ ବା ହାତରେ ଆପଣମାନେ ମିକ୍ସ କରିପାରିବେ। ମୁଁ ଏଠି ସ୍ପୁନରେ ଏମିତି ମିକ୍ସ କରି ନେଉଛି। ଏମିତି ହାତରେ ଆକୁ ଚକଟି ନେବେ। ଏ ରେସିପିରେ ବିଲକୁଲ ପାଣି ଦେବେ ନାହିଁ। ଏମିତି ଚକଟି ନେଉଛି, ଦେଖିପାରୁଥିବେ। ଗୋଟେ ସିଝା କ୍ଷୀର ଟିକେ ଦେଇଦେଉଛି, ଯାହାକି କ୍ରିସ୍ପି ହେବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ମୁଁ ଏମିତି ଭଲସେ ଚକଟି ନେଉଛି ଆଉ 4ରୁ 5 ମିନିଟ୍। ମୋର ଏଠି ଚକଟି ହେଇଗଲା, ଦେଖିପାରୁଥିବେ। ମୁଁ ଗୋଟେ ବଲ୍ସ ବନେଇ ନେଉଛି। ମିଡ଼ିୟମ୍ ସାଇଜ୍ର ବଲ୍ସ ମୁଁ ଏଠି ବନେଇ ନେଉଛି। ଗୋଟେ ଘିଅ ଦେଇକିରି ବେଲିବା, ଘିଅ ବା ତେଲ ଦେଇକିରି ଏମିତି ବେଲି ନେବା। ମୁଁ ଏଠି ଏମିତି ବେଲି ନେଉଛି। ଦେଖିପାରୁଥିବେ, ଏମିତି ଗିଲାସ ସାହାଯ୍ୟରେ ମୁଁ ଏକୁ କାଟି ନେଉଛି। ଗିଲାସ ନଥିଲେ ଆପଣମାନେ କୌଣସି କଭର ସାହାଯ୍ୟରେ ମଧ୍ୟ କାଟିପାରିବେ। ମୁଁ ଏମିତି ଗିଲାସ ସାହାଯ୍ୟରେ କାଟି ନେଉଛି। ମିଡ଼ିୟମ୍ ସାଇଜ୍ ରଖି ବେଶୀ ମୋଟା ବା ପତଲା କରିବେ ନାହିଁ। ମୁଁ ଟିକେ ଗିଲାସ ସାହାଯ୍ୟରେ ସବୁଗୁଡ଼ାକ କାଟି ନେଉଛି, ଦେଖିପାରୁଥିବେ। ଗିଲାସ ହଉ ବା ଏମିତି ଛୋଟ କଟୋରୀ ମଧ୍ୟରେ କରିପାରିବେ। ଏଠି ଏମିତି ସବୁଗୁଡ଼ାକ ମୁଁ କରିନେଇଛି, ଦେଖିପାରୁଥିବେ। ଗୋଟେ କଡ଼େଇ ଗରମ କରି ନେଇଥିଲି। ରଖିଥିବା କାକେରାକୁ ଆମେ ଏବେ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ଯାହାକି ଭିତରୁ ସିଝିବ ନାହିଁ, ପୁଣି ଉପରୁ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖିପାରୁଥିବେ ମୋର କେତେ ବଢ଼ିଆ ଭାବରେ ଫୁଲୁଛି କାକରା। ଏମିତି ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏମିତି ପଲଟେଇ ନେଉଛି, ଦେଖିପାରୁଥିବେ। ଗୋଟେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏହାକୁ କାଢ଼ି ନେଉଛି। ଏମିତି ତାକୁ କାଢ଼ି ନେଇଛି। ରଖିଥିବା ବହୁ ଆଉ କାକେରାକୁ ଆମେ ଏଇଠି ଦେଇଦେବା। ଏମିତି କାକେରାକୁ ଦେଇଦେଇଛି। ସେମ୍ ପ୍ରୋସେସ୍ ସବୁଗୁଡ଼ାକ ଆମେ ଏଇଠି ବନେଇ ନେବା। ସେମ୍ ପ୍ରୋସେସ୍ ସବୁଗୁଡ଼ାକ କାକରା ଏଠି ବନେଇ ନେଇଛି, ଦେଖିପାରୁଥିବେ ମୋର କଦଳୀର କାକରା କେମିତି ବନିଗଲା ଏଠି। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ।